ଜୟ ଜଗନ୍ନାଥ। ଆଜି ଆମେ ସ୍ପେଶାଲ ଓଟିଇଟିର ମ୍ୟାଥମେଟିକ୍ସର ଗୋଟେ ଚାପ୍ଟର ଅଛି ବହୁଭୁଜ, ବହୁଭୁଜ ସମ୍ବନ୍ଧୀୟ ଥିଓରି କ୍ଲାସ୍ ସରିଯାଇଛି। ଏହାପରେ ଆମେ ବହୁଭୁଜର ସିଲେକ୍ଟେଡ଼ MCQ ଗୁଡ଼ିକ ପ୍ରାକ୍ଟିସ୍ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। 1 ନମ୍ବର କୋଶ୍ଚିନ୍ ଦେଖିବା। 1 ନମ୍ବର କୋଶ୍ଚିନ୍ଟା ଅଛି, ଦେଖନ୍ତୁ, ଏ ଗୋଟେ ଷଡ଼ଭୁଜ, 1 କୋଣ ଯୁକ୍ତ 2 କୋଣ ଯୁକ୍ତ 3 କୋଣ ଯୁକ୍ତ 4 କୋଣ ଯୁକ୍ତ 5 କୋଣ ଯୁକ୍ତ 6 କୋଣ କେତେ ଡିଗ୍ରୀ? ନା 1 କୋଣ ଯୁକ୍ତ 2 କୋଣ ଯୁକ୍ତ 3 କୋଣ ଯୁକ୍ତ 4 କୋଣ ଯୁକ୍ତ 5 କୋଣ ଯୁକ୍ତ 6 କୋଣ ସମାନ ଏଇଟା ହେବ କେତେ ନା 360 ଡିଗ୍ରୀ। କାରଣ ଏକ ବହୁଭୁଜର ବହିସ୍ଥ କୋଣର ପରିମାଣର ସମଷ୍ଟି ହେଉଛି 360 ଡିଗ୍ରୀ। ଏ ଚିତ୍ରକୁ ଟିକେ ପଳେଇ ଆସିବା। ଚିତ୍ରକୁ ଦେଖ, ଏଇ ଚିତ୍ରକୁ ଦେଖ, ଏଇଭଳିଆ ଚିତ୍ର ହେଇଛି। 1 କୋଣ, 2 କୋଣ, 3 କୋଣ, 4 କୋଣ, 5 କୋଣ, 6 କୋଣ। ତାହେଲେ ଏଠି 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5 ଯୁକ୍ତ 6 କେତେ ଡିଗ୍ରୀ ହେଇଯିବ? ନା ନିଶ୍ଚିନ୍ତ ଭାବରେ ଏଇଟା ହେଇଯିବ 360 ଡିଗ୍ରୀ। କାରଣ ପ୍ରତ୍ୟେକ ବହୁଭୁଜର ବହିସ୍ଥ କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ। 2 ନମ୍ବର କୋଶ୍ଚିନ୍କୁ ଯିବା। ଦେଖ, 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା 2 ନମ୍ବର କୋଶ୍ଚିନ୍ ଦେଇଛି, ଏନ୍ ବାହୁ ବିଶିଷ୍ଟ ଗୋଟିଏ ବହୁଭୁଜର ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି କେତେଟା ସମକୋଣ? ଆର ଡାଇରେକ୍ଟ ଫର୍ମୁଲା ଅଛି, ପଢ଼େଇଛି, 2n minus 4 into 90 degree। ତାହେଲେ ଉତ୍ତର ହେବ 2n minus 4ଟା ସମକୋଣ। ଆନ୍ସର୍ ଡି, 2n minus 4 ସମକୋଣ। ଗୋଟିଏ ସୁଷମ ବହୁଭୁଜର ଏକ ଅନ୍ତରସ୍ଥ କୋଣର ପରିମାଣ ଅତି କମ୍ରେ କେତେ ଡିଗ୍ରୀ ହେବ? ତାହେଲେ ବର୍ତ୍ତମାନ ଏଇଟା ଚିତ୍ର ସାହାଯ୍ୟରେ ବୁଝିବା। ଚିତ୍ରକୁ ଦେଖିବା। ତାହେଲେ ଆମେ ଗୋଟେ ଅତି କମ୍ରେ ବହୁଭୁଜ ହେଉଛି ତ୍ରିଭୁଜ ଗୋଟେ, ତ୍ରିଭୁଜ ବି ଗୋଟେ ବହୁଭୁଜରେ ଯିବ। ତାପରକୁ ଚତୁର୍ଭୁଜ ବି ଯିବ, ଚତୁର୍ଭୁଜ ବି ଯିବ, ଚତୁର୍ଭୁଜ ବି ଗୋଟେ ବହୁଭୁଜ ଯିବ। ଯଦି ଏ ସୁଷମ ହେଲା, ସବୁ ବାହୁ ସମାନ ହେଇଗଲା, ତାହେଲେ ନିଶ୍ଚିନ୍ତ ଭାବରେ ସବୁ ବାହୁ ସମାନ ହେଇଗଲେ ଇଏ କେତେ ଡିଗ୍ରୀ ଲେଖା ଉତ୍ପନ୍ନ କରିବେ? 60 ଡିଗ୍ରୀ। ଇଏ 60 ଡିଗ୍ରୀ, ଇଏ 60 ଡିଗ୍ରୀ, ଇଏ 60 ଡିଗ୍ରୀ। ଇଏ ସବୁ ବାହୁ ସମାନ ହେଇଗଲା, ତାହେଲେ ଇଏ ନିଶ୍ଚିନ୍ତ ଭାବରେ ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ। ତାହେଲେ ଯେତେବେଳେ ପଞ୍ଚଭୁଜ ହେବ, ଆଉ ଟିକେ ବଢ଼ିଯିବେ 90ରୁ। 1, 2, 3, 4, 5, ତ ଷଡ଼ଭୁଜ ହେଲା। ଷଡ଼ଭୁଜ ହେଲେ ବଢ଼ିଯିବେ, 120 ଲେଖା ହେଇଯିବେ। ତେଣୁକରି ଏଇଭଳି ଭାବରେ ଅତି କମ୍ ଯଦି ପଚାରିବ, ଆମେ ଆନ୍ସର୍ ଲେଖିପାରିବା 60 ଡିଗ୍ରୀ। ଅପସନ୍ରେ ଥିବ 60 ଡିଗ୍ରୀ, ଦେଖିଦେବା ଅଛି ନା ନାହିଁ। ନା ଗୋଟିଏ ସୁଷମ ବହୁଭୁଜର ଏକ ଅନ୍ତଃସ୍ଥ କୋଣର ପରିମାଣ ଅତି କମ୍ରେ କେତେ ଡିଗ୍ରୀ ହେଇପାରିବ? ନା 60 ଡିଗ୍ରୀ ହେଇପାରିବ। 4 ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ଅନ୍ତଃସ୍ଥ ଏବଂ ବହିସ୍ଥ କୋଣର ପରିମାଣ ଯଥାକ୍ରମେ କେତେ ଡିଗ୍ରୀ? ଆରେ ସୁଷମ ଷଡ଼ଭୁଜର ଅନ୍ତଃସ୍ଥ ବହିସ୍ଥ ଚିତ୍ର ଟିକେ ଦେଖିଦେବା। ଦେଖ, ଚିତ୍ର ପଳେଇ ଆସିବା। ସୁଷମ ଷଡ଼ଭୁଜର ଅନ୍ତଃସ୍ଥ ବହିସ୍ଥ କିଛି ନାହିଁ, ବଢ଼ିଆ ସହଜ ଅଙ୍କଟା। ଏ ସୁଷମ ଷଡ଼ଭୁଜ ଏଇଭଳିଆ, ମାନେ ସବୁ ବାହୁ ସମାନ ହେଲା। ସବୁ ବାହୁ ସମାନ ମାନେ ଇଏ କେତେ ହେଇଯିବ? ଏ କୋଣ, ଏ କୋଣ, ସବୁ ଯାକ କୋଣ ସମାନ। ଆମେ ଜାଣିଛେ କ'ଣ? 2n minus 4 into 90 degree। ଯଦି ପ୍ରତ୍ୟେକ କୋଣ ପଚାରିଲା, ତା ଦେହରେ ଏନ୍ ହରିଦେବା। ଯଦି ପ୍ରତ୍ୟେକ କୋଣ ପଚାରିଲା, ତା ଦେହରେ ଆମେ ଏନ୍ ହରିବା। 2n କେତେ କି ଏଠି ଛଅ, ଛଅଟା ବାହୁ ଅଛି। 2 ଗୁଣନ 6 ମାଇନସ୍ 4 ଇଣ୍ଟୁ 90 ବାଇ କେତେଟା ବାହୁ କି ଆମର ହେଉଛି? ଛଅଟା ବାହୁ। 12 ମାଇନସ୍ 4, 12 4 ଗଲେ 8, ଇଣ୍ଟୁ 90 ବାଇ 6 ହେଲା। ଛଅରେ କାଲେ କେତେ ଏଠି? 15 16 90। ଏଇଟା ହେଉଛି 8 ଇଣ୍ଟୁ 15, 15 ଅଷ୍ଟା 120। ତାହେଲେ ପ୍ରତ୍ୟେକ କୋଣ, ଏଇ କୋଣ 120 ଡିଗ୍ରୀ, ଏ କୋଣ ବି 120 ଡିଗ୍ରୀ, ଏ କୋଣ ବି 120 ଡିଗ୍ରୀ, ଏଇଟା ବି 120 ଡିଗ୍ରୀ, ଏଇଟା ବି 120 ଡିଗ୍ରୀ, ଇଏ ବି 120 ଡିଗ୍ରୀ। ତାହେଲେ ଏଇ କୋଣଟି କେତେ ହେବ? ବହିସ୍ଥ କୋଣ 60। ତାହେଲେ ଅନ୍ତଃସ୍ଥ କୋଣ 120, ବହିସ୍ଥ କୋଣ କେତେ? 60 ଡିଗ୍ରୀ। ଦେଖିବା ଅପସନ୍ ଅଛି ନା ନାହିଁ, ଏଠି ଦେଖିଦେବା। 4 ନମ୍ବର, ହଁ ଅଛି, 120 ଡିଗ୍ରୀ ଅନ୍ତଃସ୍ଥ କୋଣ, ବହିସ୍ଥ କୋଣ 60 ଡିଗ୍ରୀ। ଆରାମସେ ଅଛି ଏଇଟା, ଆରାମସେ କରିପାରିବା। ତାପରେ ଯିବା। ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ 108 ଡିଗ୍ରୀ। ସୁଷମ ବହୁଭୁଜର ଅନ୍ତଃସ୍ଥ କୋଣର ପରିମାଣ କେତେ? 108 ଡିଗ୍ରୀ। ବାହୁ ସଂଖ୍ୟା କେତେ? ତାହେଲେ ଏଇଟା ବଢ଼ିଆ ସର୍ଟ କୋଶ୍ଚିନ୍ଟା। ଦେଖ କେମିତି କରିବା। ସୁଷମ ବହୁଭୁଜର ବାହୁ ସଂଖ୍ୟା, ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି ଦେଇଛି, ପ୍ରତ୍ୟେକ ଅନ୍ତଃସ୍ଥ। ତାହେଲେ 2n minus 4 into 90, ଏଇଟା ହେଉଛି ବାଇ ଏନ୍ ଇଜିକାଲ୍ କେତେ? 108। ପ୍ରତ୍ୟେକ କୋଣ ଏନ୍ ହରାଯିବ। ତାହେଲେ 2n ରେ 90 ଗୁଣିଦେବା ଏଠି, କେତେ ହେଇଯିବ? 180 ଏନ୍। ଏ 90 ଚଉ 360। ଏଇ ଏନ୍ଟା ସେଠି ଗୁଣା ହେଲା, 108 ଏନ୍। ଏଇଟା 180 ଏନ୍ ମାଇନସ୍ 108 ଏନ୍, ସମାନ କେତେ? 360। ଏଇଟା 72 ଏନ୍ ସମାନ 360। ଏନ୍ ସମାନ 360 ବାଇ 72। ନଅ ଅଷ୍ଟା 72, ନଅ ଛଅ ଛଅ ଦୁଇ 40, ଆଠ ଗଲେ ଆଠ ପଞ୍ଚ 40। ଆନ୍ସର୍ ହେଲା 5। ତାହେଲେ ଦେଖିବା ଅପସନ୍ରେ 5 ଅଛି ନା ନାହିଁ। ପାଞ୍ଚଟି ବାହୁ, ପାଞ୍ଚଟି ବାହୁ ଅଛି ଅପସନ୍ରେ। ତାହେଲେ 5ର ଉତ୍ତର 5 ହେବ। ତାପରେ 6 ନମ୍ବର କୋଶ୍ଚିନ୍ଟା ଦେଖ। 6 ନମ୍ବର କୋଶ୍ଚିନ୍ ବଢ଼ିଆ କୋଶ୍ଚିନ୍ଟା ଦେଇଛି, ଗୋଟେ ବଢ଼ିଆ ଚିତ୍ରଟି ଦେଇଛି। ଦେଖ, ଏଇଭଳିଆ ଚିତ୍ର ଦେଇଛି। ଏଠି ସେ କିନ୍ତୁ କହିଛି ABCDEF, ABCDEF ହେଉଛି କ'ଣ ନା ଗୋଟେ ଆମର ସୁଷମ ଷଡ଼ଭୁଜ। ତ ସୁଷମ ଷଡ଼ଭୁଜ ଯେତେବେଳେ ABCDEF ହେଲା, ତାହେଲେ ସେ ପଚାରୁଛି ଏକ କୋଣ, ଦୁଇ କୋଣ ଯୁକ୍ତ ତିନି କୋଣ ଯୁକ୍ତ ଚାରି କୋଣ ଯୁକ୍ତ ପାଞ୍ଚ କୋଣ କେତେ ଡିଗ୍ରୀ? ଦେଖିବା, ଚିତ୍ରକୁ ପଳେଇବା। ଦେଖ ଚିତ୍ର, ସେ ଏଇଗୁଡ଼ାକୁ କହିଛି ସୁଷମ ଷଡ଼ଭୁଜ। କେଉଁଟା? ଏଇଗୁଡ଼ାକ 1, 2, 3, 4, 5, 6। ତେଣୁ ସୁଷମ ଷଡ଼ଭୁଜ ମାନେ ଏଇ କୋଣ 120 ଡିଗ୍ରୀ ହେବ, ଏଇଟା ବି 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 120 ଡିଗ୍ରୀ ହେବ। ତାହେଲେ ଇଏ 120 ହେଲେ ଇଏ 60, ଇଏ ବି 60, ଇଏ 60, ଇଏ 60, ଇଏ 60, ଇଏ 60। ତାହେଲେ ସବୁ ଯାକ କୋଣ ଏଇଗୁଡ଼ା ବି ସବୁ ଗୋଟେ ଗୋଟେ 60 ହେବ। ଯେଉଁ ଛଅଟା କୋଣ, 60 ଗୁଣନ 6 ସମାନ 360 ଡିଗ୍ରୀ। ଦେଖିବା ଅପସନ୍ 360 ଡିଗ୍ରୀ ଅଛି ନା ନାହିଁ। ଅପସନ୍ ଏରେ 360 ଡିଗ୍ରୀ ଅଛି। ତାପରେ 7 ନମ୍ବର, ଗୋଟେ ଦଶଭୁଜର ସମସ୍ତ କର୍ଣ୍ଣକୁ ଯଦି ଆମେ ଯୋଗ କରିବା, ଦଶଭୁଜର ଯଦି ସମସ୍ତ କର୍ଣ୍ଣକୁ ଯୋଗ କରିବା, ଆର ଉତ୍ତର ହେବ କେତେଟା ତ୍ରିଭୁଜରେ ପରିଣତ ହେବ ନା ସେ ଆଠଟି ତ୍ରିଭୁଜରେ ପରିଣତ ହେବ। 8 ନମ୍ବରଟି ବର୍ତ୍ତମାନ ଦେଖିବା। ପାର୍ଶ୍ୱ ଚିତ୍ରରେ ABCDEFGH ଗୋଟେ ସୁଷମ ଅଷ୍ଟଭୁଜ। ମାନେ ଏଇ କୋଣ ଏଇଟା ସୁଷମ ଅଷ୍ଟଭୁଜ। କେଉଁଟା ନା ଏ ବି, ଏଇଟା AB, BC, CD, DE, EF, FG, GH, ଇଏ ସୁଷମ ଅଷ୍ଟଭୁଜ। ତେଣୁକରି ଏଠି ଯେଉଁ ଶୀର୍ଷରେ ଯେଉଁ କୋଣ ଅଛି, ଏ ଶୀର୍ଷ କୋଣମାନଙ୍କର ପରିମାଣ, ତେବେ ପ୍ରତ୍ୟେକ ଶୀର୍ଷ କୋଣ, ଏ ଶୀର୍ଷ କୋଣ, ଏ ଶୀର୍ଷ କୋଣ ପରିମାଣ କେତେ ଟିକେ? ଏଇଟା ବହୁତ ସହଜ। ଦେଖ କେମିତି ଆମେ କରିବା। ଚିତ୍ର ଟିକେ ପଳେଇବା ମୁଁ ଗୋଟା। ହଁ, ଏଇ ଚିତ୍ର ତ ଦେଇଛି। ବର୍ତ୍ତମାନ ସୁଷମ ଅଷ୍ଟଭୁଜ ପ୍ରତ୍ୟେକ ଏଇ କୋଣର ପରିମାଣ କେତେ ଡିଗ୍ରୀ? ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ଆମେ ଜାଣିଛେ ସୂତ୍ର 2n minus 4 into 90 by n। ଯେହେତୁ ଆଠଟା, 2 into 8 minus 4 into 90 by 8। ଏଇଟା 16ର ଦୁଇ ଅଷ୍ଟା 16, 16 ଚାରି ଗଲେ 12, 12 ଗୁଣନ 90 ବାଇ 8। ଚାରି ଦୁଣେ ଆଠ, ଚାରି ତିରି 12, ଦୁଇରେ ଗଲେ 45, ତିନି ପଞ୍ଚା 15ରୁ ପାଞ୍ଚ ରଖିଲେ ଏକ, ତିନି 12, 135 ଡିଗ୍ରୀ। ଏଇଟା 135 ଡିଗ୍ରୀ ହେଲା, ଏଇଟା ବି 135 ଡିଗ୍ରୀ ହେବ। ତାହେଲେ ଏ କୋଣଟି କେତେ ହେବ? ଏ କୋଣଟି କେତେ ହେବ ନା 180ରୁ 135 ଫେଡ଼ିଦେବ, କେତେ ହେଲା? 10ରୁ 5 ହେଲେ 5, 7 3 ହେଲେ 4। ଏଇଟା 45 ଡିଗ୍ରୀ, ଏଇଟା 45 ଡିଗ୍ରୀ। ତାହେଲେ ଶୀର୍ଷ କୋଣଟି କେତେ ହେବ? ଗୋଟେ ତ୍ରିଭୁଜର ଏଇଟା ହେଉଛି 45 ଡିଗ୍ରୀ, ଏଇଟା 45 ଡିଗ୍ରୀ। ଏଇ କୋଣଟି କେତେ ଡିଗ୍ରୀ ହେବ ନା ଏଇ କୋଣଟା 100% 90 ଡିଗ୍ରୀ ହେବ। ଦେଖିବା ଆନ୍ସରରେ 90 ଅଛି ନା ନାହିଁ ଅପସନ୍ରେ। ଆମେ ଦେଖିବା ସେକେଣ୍ଡ ପେଜ୍ର ଅପସନ୍ ଅଛି, ଅପସନ୍ରେ 90 ଅଛି ନା ନାହିଁ। ନିଶ୍ଚିନ୍ତ ଭାବରେ ଅପସନ୍ରେ 90 ଅଛି, ଆନ୍ସର୍ ସି ହେବ। 9 ନମ୍ବର ଯିବା। 9 ନମ୍ବର କୋଶ୍ଚିନ୍ ଦେଖ। ଗୋଟେ ସୁଷମ ଦଶଭୁଜର ପ୍ରତ୍ୟେକ ବାହୁକୁ ଉଭୟ ଦିଗରେ ଯଦି ବର୍ଦ୍ଧିତ କରାଯିବ, ଗୋଟେ ତାରା ପରି ଚିତ୍ର ଅଙ୍କନ ହେବ। ଯେଉଁ ତାରା ପରି ଚିତ୍ର ଯେଉଁ ଅଙ୍କନ ହେଉଛି, ଏ ତାରା ପରି ଚିତ୍ର ଯେଉଁ ଅଙ୍କନ ହେଲା, ତାର ସମସ୍ତ ଶୀର୍ଷ କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ? ଠିକ୍ ଅଛି, ଦେଖ ଚିତ୍ର ମୁଁ ଗୋଟେ କରିଦେଲି ଏଠି। ଇଏ ହେଉଛି ସୁଷମ ଦଶଭୁଜ ହେଲା। ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଗୁଡ଼ା ସବୁ ସୁଷମ। ତ ଆକୁ ବଢ଼େଇଲେ ଶୀର୍ଷ କୋଣ ଯେଉଁ ହେବ, ଶୀର୍ଷ କୋଣ କେଉଁଠି ହେବ ନା ଏଇଠି ବଢ଼େଇଲେ ଗୋଟେ ଶୀର୍ଷ କୋଣ, ଆକୁ ବଢ଼େଇଲେ, ଆକୁ ବଢ଼େଇଲେ ଇଏ ଗୋଟେ ଶୀର୍ଷ କୋଣ ହେବ। ପୁଣି ଆକୁ ବଢ଼େଇଲେ, ଇଏକୁ ବଢ଼େଇଲେ ଇଏ ଗୋଟେ ଶୀର୍ଷ କୋଣ ହେବ। ଇଏ ଯେଉଁ ତାରା ଭଳିଆ ହେବ, ଟୋଟାଲି ଏଇଭଳିଆ କୋଣ କେତୋଟି ହେବ? 10ଟି। 100% 10ଟି କୋଣ ହେବ, 10ଟି କୋଣ ହିଁ ହେବ। ତ ଏଇ ଗୋଟିଏ କୋଣର ପରିମାଣ ଯେତିକି ଯଦି ବାହାର କରିଦେଲେ, ଆମେ 10ଟା କୋଣକୁ 10 ଗୁଣିଦେବା ତା ଦେହରେ। ତାହେଲେ ଗୋଟିଏ କୋଣର ପରିମାଣ କେମିତି ପାଇବା? ଯେହେତୁ ଏ ଦଶଭୁଜ, ଏଇ କୋଣର ପରିମାଣ ଏ କୋଣର ପରିମାଣ ପାଇପାରିବା। କେମିତି ନା 2n minus 4 into 90 by n। ଏଇଟା ହେଉଛି ପ୍ରତ୍ୟେକ କୋଣ ସୂତ୍ର ପଢ଼େଇଛି। ତାହେଲେ ଦୁଇ ଏନ୍ ଜାଗାରେ 10 ପକାଇବା, ମାଇନସ୍ ଚାରି ଇଣ୍ଟୁ 90 ବାଇ କେତେ ଆମର 10। ଦୁଇ ଦଶ 20, 20ରେ ଚାରି ହେଲେ 16, 16 ଇଣ୍ଟୁ 90 ବାଇ 10। 16 ନୂଆ 144, ହେଲା, 144 ଡିଗ୍ରୀ ହେଇଗଲା। ତାହେଲେ ଏଇ କୋଣଟି ହେବ 144 ଡିଗ୍ରୀ। ଭଲ ଭାବରେ ଦେଖ, ତାହେଲେ ଏଇ କୋଣଟା ବି 144 ଡିଗ୍ରୀ।
ତ ଇଏ 144 ହେଲେ ଏଇଟା କେତେ ହେଇଯିବ? 36 ଡିଗ୍ରୀ। ତ ଇଏ 36 ଡିଗ୍ରୀ ମାନେ ଏଇଟା କେତେ ଡିଗ୍ରୀ ହେଇଯିବ? 36 ଡିଗ୍ରୀ। ତାହେଲେ ଇଏ 36, ଇଏ 36, ଏଇ କୋଣର ପରିମାଣ କେତେ ହେବ ନା ଏ ଦୁଇଟା କୋଣ ମିଶାଇ ଦେବା, 36 ଯୁକ୍ତ 36 ସମାନ 72। ଏ ଦୁଇଟା କୋଣ ମିଶିଲେ କେତେ? 72 ଡିଗ୍ରୀ ହେଇଗଲା। ତାହେଲେ ଏଇ କୋଣଟି କେତେ ହେଇଯିବ ନା 180ରୁ 72 ଫେଡ଼ିଦେବା, କେତେ ହେଇଯିବ? 108 ଡିଗ୍ରୀ। ତାହେଲେ ଏଇ ଗୋଟିଏ କୋଣର ପରିମାଣ କେତେ ହେଲା? 108। ଏଇଭଳିଆ 10ଟା କୋଣ ରହିବେ। ତାହେଲେ 108 ଗୁଣନ 10 ସମାନ 1080। ଅପସନରେ 1080 ଅଛି ନା ଆମେ ଟିକେ ଦେଖିଦେବା। ଦେଖିବା, ଅଛି। ଆନ୍ସର୍ ହେବ ବି, 1080। ତାପରେ କୋଶ୍ଚିନ୍ଟା ଯିବା। ଗୋଟିଏ ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି 1080 ଡିଗ୍ରୀ। ଏ ଦେଇଥିଲା ଏକା ଜିନିଷ, 1080 ଡିଗ୍ରୀ। 1080 ଡିଗ୍ରୀ ଆସିଗଲା ମାନେ ଦଶଭୁଜ ହେବ ନିଶ୍ଚିତ ଭାବରେ। ତାହେଲେ ସେ ପଚାରିଲା ଏହାର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ ଡିଗ୍ରୀ? ତାହେଲେ ଆଗେ ବାହୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ଆମର ଏଥିରୁ ଆମେ ଟିକେ ପଳେଇବା ଏଠିକି। କ'ଣ ଦେଲା? ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି। ତାହେଲେ 2n minus 4 into 90, 90 ସମାନ କେତେ ଡିଗ୍ରୀ? 1080। ତାହେଲେ 2n minus 4 ଯଦି ପଚାରିଦେବ କେତେ ହେବ? 1080 ବାଇ 90। କାଟିଦେଲା, 9 କେ 9, 9 3 18, 12। 2n କେତେ? 12 ଯୁକ୍ତ 4 ସମାନ କେତେ? 16। ଏନ୍ କେତେ? 16 ବାଇ 2 ସମାନ 8। ତାହେଲେ ଏଇଟା ଅଷ୍ଟଭୁଜ ଜଣା ପଡ଼ିଗଲା, ଏହା ହେଉଛି ଅଷ୍ଟଭୁଜ। ତାହେଲେ ଆଠଟା କୋଣ, ଆଠଟା କୋଣ, ଆଠଟା ଯାକ କୋଣର ପରିମାଣ ସମାନ ହେବ। ତେଣୁ 1080 ଦେଇଛି ମାନେ ଆଠଟା କୋଣ ସମାନ ମାନେ ପ୍ରତ୍ୟେକ କୋଣ କେତେ ହେବ? 8 ବାହାରିବା ପାଇଁ ପଡ଼ିବ। 8 କେ 8, 10 ଗଲେ 2, 24, 8 3 24, 4, 8 ପଞ୍ଚା 40। ତାହେଲେ 135 ଡିଗ୍ରୀ। ତାହେଲେ ପ୍ରତ୍ୟେକ ଅନ୍ତସ୍ଥ କୋଣ 135 ଡିଗ୍ରୀ। ଆମେ ବର୍ତ୍ତମାନ ଅପସନ୍ ଦେଖିବା, 135 ଡିଗ୍ରୀ ଅଛି ନା ନାହିଁ ଦେଖିବା। ଆରେ, 10 ନମ୍ବର ତ ଅଛି, ଆରାମସେ 135 ଡିଗ୍ରୀ ଦେଇଛି। 135 ଡିଗ୍ରୀ କେମିତି ନା ଗୋଟିଏ ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ସମଷ୍ଟି ଦେଇଛି 1080, ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ? 11ଟା ବଢ଼ିଆ ଯେ, 11ଟା ବଢ଼ିଆ। ଦେଖ, ଆକୁ ଦେଖିକି ଜଣେ ଆରାମସେ କରିପାରିବ। କ'ଣ ଦେଖ, ସେ ଯେତିକି କୋଣ ଦେଇଛି, କେଉଁ କୋଣ ନା 1 କୋଣ, 2 କୋଣ, 3 କୋଣ, 4 କୋଣ ହେଲା, ଏଠି 5 କୋଣ, 6 କୋଣ, 7 କୋଣ, 8 କୋଣ, 9 କୋଣ, 10 କୋଣ, 11 କୋଣ, 12 କୋଣ, ଆଙ୍କର ସମଷ୍ଟି କେତେ? ତାହେଲେ ମୋତେ କୁହ, 1 କୋଣ 2 କୋଣ ମିଶିଲେ ଏ ବହିସ୍ଥ କୋଣ ପାଇବି ନା ନାହିଁ? 3 କୋଣ 4 କୋଣ ମିଶିଲେ ଏ ବହିସ୍ଥ କୋଣ ପାଇବି ନା ନାହିଁ? 5 କୋଣ 6 କୋଣ ମିଶିଲେ ବହିସ୍ଥ କୋଣ ପାଇବି ନା ନାହିଁ? 7 କୋଣ 8 ବହିସ୍ଥ କୋଣ ପାଇବି ନା ନାହିଁ? 9 କୋଣ 10 କୋଣ ମିଶିଲେ ବହିସ୍ଥ କୋଣ ପାଇବି ନା ନାହିଁ? ତାହେଲେ ସମସ୍ତଙ୍କର ଗୋଟେ ଗୋଟେ ବହିସ୍ଥ କୋଣ ପାଇବି। ତାହେଲେ ମୁଁ କହିଛି, ଯେଉଁ ଥିଓରି କ୍ଲାସ୍ରେ ପଢ଼େଇଛି, ବହୁଭୁଜର ବହିସ୍ଥ କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ ନା 360 ଡିଗ୍ରୀ। ତାହେଲେ ଆନ୍ସର୍ ହେବ କେତେ? 360 ଡିଗ୍ରୀ। ତାପରେ ଆଉ ଗୋଟେ ଚିତ୍ର, ଏଇଟା ବଢ଼ିଆ ଚିତ୍ରଟା ଦେଇଛି। ଦେଖ, ଏଇ ଚିତ୍ରରେ ଗୋଟେ ବଢ଼ିଆ ଫର୍ମୁଲା ଅଛି, ଭଲ ଦେଖ। PQRST, ମାନେ ଉପର କୋଣ ଗୁଡ଼ା PQRST, ଏ ତିନିଟାଙ୍କ କୋଣ ମିଶିକିରି, ସରି, 1, 2, 3, 4, 5, ଏ ପାଞ୍ଚଟା କୋଣ ମିଶିକିରି କେତେ ଡିଗ୍ରୀ ନା 180 ଡିଗ୍ରୀ। କେମିତି? ତାର ଗୋଟେ ଫର୍ମୁଲା ଅଛି। ଇଏ କେତେଟା ରେଖାକୁ ନେଇ ହେଇଛି ଚିତ୍ର, ଷ୍ଟାର ହେଇଛି ପାଞ୍ଚଟା। ଯଦି ଛଅଟାକୁ ନେଇ ହେଇଥାନ୍ତା ତାର ଅଲଗା ହେଇଥାନ୍ତା, ସାତଟା ହେଇଥିଲେ ଅଲଗା ହେଇଥାନ୍ତା। କ'ଣ ଫର୍ମୁଲା ଦେଖ, ଏଇଟା ଗୋଟେ ନୋଟ୍ ବକ୍ସ ଲେଖି ଦେଉଛି, ଇମ୍ପୋର୍ଟାଣ୍ଟ ଫର୍ମୁଲା, ଏଇଟା ଲିଭେଇ ଦେଉଛି। ଦେଖ, ନୋଟ୍ ବକ୍ସ ଯେଉଁ ପାଞ୍ଚଟା, 1, 2, 3, 4, 5, ଏ ପାଞ୍ଚଟା ସରଳରେଖାକୁ ନେଇ କରାହେଲା। କେମିତି ଦେଖ, 1 ନମ୍ବର ସରଳରେଖା, 2 ନମ୍ବର, 3 ନମ୍ବର, 4 ନମ୍ବର, ଇଏ 5 ନମ୍ବର, ପାଞ୍ଚଟା ସରଳରେଖା ନେଇ ହେଇଛି। ତାହେଲେ ଏ ଶୀର୍ଷ କୋଣ ମାନେ ଧର A B C D E, ସେ ପଚାରିବ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ ପ୍ଲସ୍ ଇ କୋଣ କେତେ ଡିଗ୍ରୀ? ଆର ଅର୍ଥ ହେଉଛି 180 ଡିଗ୍ରୀ। ଆର ପାଞ୍ଚଟା ଯେହେତୁ, ଆର ଫର୍ମୁଲା ହେଉଛି, ଆ ଫର୍ମୁଲାଟା ମନେ ରଖ, ଇମ୍ପୋର୍ଟାଣ୍ଟ, n minus 4 into 180 degree. ତାହେଲେ ଏଠି କେତେଟା ବାହୁ ଦେଇଛି? ପାଞ୍ଚଟା ବାହୁ। ତାହେଲେ ମୁଁ କରିପାରିବି 5 ମାଇନସ୍ 4 ଇଣ୍ଟୁ 180। 5ରୁ 4 ଗଲେ 1, 1 ଇଣ୍ଟୁ 180, ଇମ୍ପ୍ଲାଇ ଚିହ୍ନ ରହିବନି, ସମାନ ଚିହ୍ନ, ସମାନ 180 ଡିଗ୍ରୀ। ତାହେଲେ ଏ ଚିତ୍ରରେ ଯଦି ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ ପଚାରିବ, ଇ କୋଣ ପଚାରିବ, ଏଇଟାର ସମଷ୍ଟି କେତେ ଡିଗ୍ରୀ ହେଇଯିବ ନା 180 ଡିଗ୍ରୀ ହେଇଯିବ। ଆଉ ଗୋଟେ ବଢ଼ିଆ ଫର୍ମୁଲା, ଏଇଟା ପରୀକ୍ଷାରେ ବାରମ୍ବାର ପକାଉଛି। ବହୁଭୁଜର, ଏ ପୂର୍ବ ବର୍ଷ ପଡ଼ିଥିଲା, ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ? ଗୋଟେ ଦଶଭୁଜ ଦେଇଥିବ, ଆର କର୍ଣ୍ଣ କେତେ ହେବ? ଗୋଟେ ବହୁଭୁଜର ବାହୁ ସଂଖ୍ୟା 100, ତା କର୍ଣ୍ଣ କେତେ? ତାର ସୂତ୍ର ହେଉଛି n into n minus 3 by 2। ଏଇଟା ମନେ ରଖିବ, n into n minus 3 by 2। N ହେଉଛି ବାହୁ ସଂଖ୍ୟା, ଏନ୍ ହେଉଛି ବାହୁ ସଂଖ୍ୟା। ବହୁଭୁଜର ସବୁ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ଯେଉଁଗୁଡ଼ାକ ଅଛି, ସବୁ ଯାକ ପ୍ରାକ୍ଟିସ୍ କରେଇଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ସ୍ପେଶାଲ OTET pass କରିବେ। ଜୟ ଜଗନ୍ନାଥ।